ଶବ୍ଦ ଯାହାକୁ କେବେ ବୁଝି ହେବନି। ଆଉ ପ୍ରେମ କେତେବେଳେ କାହା ସାଙ୍ଗରେ ହେଇଯିବ, କେହି ଜାଣିପାରିବେନି। ଚାଲନ୍ତୁ, ଷ୍ଟୋରିରେ ଆଗକୁ ଯିବା, କ'ଣ ହେଇଥିଲା ଜାଣିବା।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଆଡ୍ରେସଟା ଟିକେ ଜାଣିଛନ୍ତି କି?
ସରି, ମୁଁ କିଛି ବି ଜାଣିନି। ଆପଣ ମୋତେ କିଛି ବି ପଚାରନ୍ତୁନି।
ମୋତେ ଲାଗୁଛି ଆପଣ ବହୁତ ଟେନସନ୍ ଅଛନ୍ତି। ଆପଣଙ୍କର କ'ଣ ହେଇଛି?
ନାଇଁ, କିଛି ନାହିଁ। ଛାଡ଼ ସେସବୁ, ଆପଣ ଆପଣଙ୍କ କାମରେ ଯାଆନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ରୁହନ୍ତୁ। ଆପଣ କ'ଣ ଅସୁବିଧା ହେଇଛି? ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ?
ମୋର ଏଇ ଦୁନିଆରେ କେହି ବି ନାହାନ୍ତି, କେବଳ ମୁଁ ଆଉ ମୋର ଗୋଟେ ପୁଅ। ଛାଡ଼ନ୍ତୁ ନା ସେସବୁ କଥା। କେବଳ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ଗୋଟିଏ ଜବ୍ ଖୋଜୁଛି।
ଜବ୍ ତ ଆପଣଙ୍କୁ ନିଶ୍ଚୟ ମିଳିବ। କ'ଣ ହେଇଛି ଆପଣ ମୋତେ କୁହନ୍ତୁ।
ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ ଦେଇଛନ୍ତି।
ଇଏ ତ ବହୁତ ଖରାପ ହେଲା। ହଉ, ଛାଡ଼ ସେ କଥା। ମୋ ଅଫିସରେ କାଲିଠୁ ତମେ ଜଏନ୍ କରିବ।
Thank you so much, sir. ହେଲେ ମୋର ଗୋଟେ ଛୋଟ ପିଲାଟେ, ତାକୁ ଛାଡ଼ିକି ମୁଁ ଅଫିସ୍ କେମିତି ଯିବି?
ତମେ ଅଫିସ୍ ଯିବା ଦରକାର ନାହିଁ। ତମେ ଘରେ ବସି ତମ ଛୁଆର ଯତ୍ନ ନେଇପାରିବ।
ସାର୍, ଅଫିସ୍ ନ ଯାଇକି ଘରେ, ମୁଁ କିଛି ବୁଝିପାରୁନି।
ତମେ ମୋତେ ବାରମ୍ବାର ସାର୍ ସାର୍ ଡାକନି ପ୍ଲିଜ୍। ତମେ ଘରେ ବସି ଲାପଟପ୍ ସବୁ କାମ କରିପାରିବ। ମୁଁ ଅଛି ନା ତମକୁ ଶିଖେଇ ଦେବା ପାଇଁ।
ଧନ୍ୟବାଦ ସାର୍। ସରି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ବହୁତ ଖୁସି ଦେଇଛନ୍ତି।
ଧନ୍ୟବାଦ ଦେବା ଦରକାର ନାହିଁ, ଖୁସିଟା ତମେ ମୋତେ ଦେଇଛ।
ମାନେ?
କିଛି ନାହିଁ, ମୋର ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି। ତମେ କାଲିଠୁ ଅଫିସ୍ ଆସି ଜଏନ୍ କରିବ।
ଆଜ୍ଞା ସାର୍, ମୋର ଗୋଟେ ଜାଗାରେ ଅଲରେଡ଼ି ଜବ୍ ହେଇଗଲାଣି।
ଆରେ ବାବା, ତମର କିଛି ହେଇନି ତ? ତମେ ଟିକେ ଦେଖି ଚାଲିବା କଥା ନା ଆଉ।
ସରି ଅଙ୍କଲ।
ଆରେ ନାଇଁ ନାଇଁ, ସରି କହିବା ଦରକାର ନାହିଁ। ତମେ ଏକୁଟିଆ ରାସ୍ତାରେ କୁଆଡ଼େ ବୁଲୁଛ?
ମୁଁ ଏକୁଟିଆ ଆସିନି, ମୁଁ ମୋ ମାମା ସହିତ ଆସିଛି।
ଆଚ୍ଛା, ତମ ମାମା କୁଆଡ଼େ ଗଲେ?
ମାମାର ମୋର ପାର୍କ ଖେଳୁଥିଲୁ, ମାମାର କଲ୍ ଆସିଲା, ମୁଁ ଖେଳି ଖେଳି ଇଆଡ଼େ ପଳେଇ ଆସିଲି।
ତମେ ନା ବହୁତ ଦୁଷ୍ଟ। ତମ ମାମା ତମକୁ ଖୋଜିଣି, ଚାଲ ତମ ମାମା ପାଖକୁ ଯିବା।
ଧନ୍ୟବାଦ ସାର୍। ଆରେ ସାଇ, କଣ ହେଲା?
ତମ ମାମା କୁଆଡ଼େ ଗଲେ? ବାବା, ତମ ମାମା?
ଭାଇ, ଗୋଟେ ଛୋଟ ପୁଅକୁ ଦେଖିଛନ୍ତି କି ଆପଣ?
ତମେ ନା ବହୁତ ସୁନ୍ଦର ଆଉ ବହୁତ ଦୁଷ୍ଟ ମଧ୍ୟ।
ସାଇ, ତୁ ମତେ ନ କହିକି କୁଆଡ଼େ ଚାଲି ଯାଇଥିଲୁ?
ଇଏ ତମ ପୁଅ?
ହଁ, ଇଏ ମୋ ପୁଅ।
ଏତେ କେୟାରଲେସ୍ ତମେ କେମିତି ହେଇପାରୁଛ? ଜାଣିଛ, ସେ ଗେଟ୍ ବାହାରୁ ଚାଲି ଯାଇଥିଲା।
ସରି, ମୋର ଗୋଟେ ଫୋନ୍ ଆସିଲା ଯେ ମୁଁ କଥା ହଉଥିଲି। ସିଏ ସେଇ ସମୟରେ କୁଆଡ଼େ ଗଲା ହାରି ମୁଁ ଜାଣିପାରିଲିନି।
ଓକେ, ରିଲାକ୍ସ, ଚାଲ ସେଠି ବସିକି କଥା ହବା। ତମ ସହିତ ବହୁତ କଥା ଅଛି। ତମ ପୁଅ ନା ତମ ପରି ବହୁତ ସୁନ୍ଦର ହେଇଛି, ମୋ ପରି ଦୁଷ୍ଟ ବି।
ଠିକ୍ କହିଛନ୍ତି ଆପଣ, ଇଏ ନା ବହୁତ ଦୁଷ୍ଟ।
ସିପୁ, ତମେ ଜବ୍ କରିବା ଦରକାର ନାହିଁ।
ହେଲେ ସାର୍, କ'ଣ ପାଇଁ? ମୋର ଭୁଲ କ'ଣ?
ଆରେ ଆରେ, ତୁମେ ଏତେ ଡରି ଯାଉଛ କ'ଣ ପାଇଁ? ଆଜି ତମେ ପାର୍ଟନର ହିସାବରେ କାମ କରିବା, ଯାହା ଲାଭ ହବ 50-50।
ନାଇଁ ସାର୍, ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ଯେତେ ଯାହା ହେଲେ ବି ଏଇଟା ଆପଣଙ୍କ କମ୍ପାନୀ। ଆପଣ ଏତେ ଚେଷ୍ଟା ଆଉ କଷ୍ଟ କରିକି କମ୍ପାନୀଟାକୁ ଆଗକୁ ବଢ଼େଇଛନ୍ତି, ଏଇଟା ଠିକ୍ ନୁହେଁ ସାର୍।
ରିସ୍କ କ'ଣ? ତମ ସହିତ ମୁଁ ଅଛି, ତମ ସବୁ କାମ ମୁଁ ଶିଖେଇଦେବି।
ହେଲେ ସାର୍।
ହେଲେ ନହେଲେ କିଛି ନାହିଁ। କିଛି ନହେଲେ ତମ ପୁଅର ଭବିଷ୍ୟତ କଥା ଚିନ୍ତା କର, ସେ ଆଗକୁ ବହୁତ ବଡ଼ ମଣିଷ ହବ।
ସାର୍, ଆପଣ ମୋତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଉଛନ୍ତି, ମୁଁ କରିପାରିବି ତ?
ମୁଁ ତମକୁ ବାରମ୍ବାର କହୁଛି, ମୋତେ ତମେ ସାର୍ ଡାକନି। ତାପରେ ବି ମୁଁ ତମ ପାଖରେ ସବୁବେଳେ ଅଛି, ସବୁ କ୍ଷେତ୍ରରେ ତମକୁ ସାହାଯ୍ୟ କରିପାରିବି।
ଆପଣ ମୋ ପାଇଁ ଭଗବାନ। ପ୍ରଥମେ ମୋତେ ଜବ୍ ଦେଲେ, ଆଉ ଏବେ ଆପଣ କହୁଛନ୍ତି ଯେ କମ୍ପାନୀର 50% ସେୟାର କରିବେ।
50% ସେୟାର କରିବ? କମ୍ପାନୀ ତମର।
ମାନେ?
ନାଇଁ ମାନେ, ତମେ ଏବେ କ'ଣ କରିବାକୁ ଚିନ୍ତା କରୁଛ?
ଚିନ୍ତା କ'ଣ କରିବି? ମୁଁ ଅଛି ଆଉ ମୋ ପାଖରେ ମୋ ପୁଅ, ମୋର ଆଉ କିଛି ଦରକାର ନାହିଁ।
ଠିକ୍ କହିଛ ତମେ। ତମେ ନା ବହୁତ ଷ୍ଟ୍ରଙ୍ଗ।
ମୋ ମାମା ନା ବହୁତ ଷ୍ଟ୍ରଙ୍ଗ।
ଆପଣ କିଏ ସେ?
ତମେ ତ ବହୁତ ସ୍ମାର୍ଟ, ମୋତେ ତ ଜାଣିପାରିବା କଥା, ଜାଣିପାରୁନ କେମିତି?
ସରି, ମୁଁ ଆପଣଙ୍କୁ ଜାଣିପାରୁନି। ଘର ଭିତରକୁ ଆସନ୍ତୁ, ବସିକି କଥା ହେବା। ଏବେ କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଥିଲେ?
ତମ ଭଳିଆ ବେକାର ସ୍ତ୍ରୀ ଲୋକ ମୁଁ ଆଜି ଯାଏଁ ଦେଖିନି।
ଏମିତି କ'ଣ କହୁଛନ୍ତି ଆପଣ? ମୁଁ ଆପଣଙ୍କର କ'ଣ କରିଛି କି?
କ'ଣ କରିଛ ତମେ? ଛାଡ଼, କହିଲେ ଷ୍ଟୋରି ବହୁତ ବଡ଼ ହେଇଯିବ।
ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ତମ ସ୍ୱାମୀ ତମକୁ ଛାଡ଼ି ଦେଇଛି ବୋଲି ତମେ ସୁଭାଷକୁ ତମ ପ୍ରେମ ଜାଲରେ ଫସେଇଦେଲ। ଜାଣିଛ, ସୁଭାଷକୁ ପଟେଇବା ପାଇଁ ମୁଁ 5 ବର୍ଷ ହେଲା ପଡ଼ିଛି, ଆଉ ତମେ 5 ମିନିଟ୍ରେ ପଟେଇଦେଲ। ଆଉ 5 ମାସ ଭିତରେ କମ୍ପାନୀର ସେୟାର ହୋଲ୍ଡର ବି ହେଇଗଲା। ଆରେ ବା!
ତମେ ଯାହା ବି ଭାବୁଛ ଭୁଲ ଭାବୁଛ। ସେ ମୋ କାମ ଦେଖିକି ମୋତେ 50% ସେୟାର ଦେଇଛନ୍ତି।
ତମ କାମ ଦେଖିକି ନୁହେଁ, ତମେ ତମ ସୁନ୍ଦରତାରେ ତାକୁ ଫସେଇ ଦେଇଛ। ହଁ, ଫସେଇବନି କାହିଁକି? ତାର ତ ବହୁତ ଧନ ସମ୍ପତ୍ତି ଅଛି। ତମେ ମା ପୁଅ ବସି ଖାଇଲେ ବି ସରିବନି, ଜୀବନ ସାରା ରେସ୍ କରିବ।
ତମେ ଭୁଲ ଭାବୁଛ।
ହୁଁ, ମୁଁ ଏକା ତମକୁ ଭୁଲ ବୁଝୁଛି ଆଉ ତମେ ଠିକ୍ ବୋଲି ଏ ସମାଜ କହୁଛି।
ମାମା, ମାମା, କ'ଣ ହେଇଛି?
ନାଇଁ ନାଇଁ ବାବା, କିଛି ବି ହେଇନି। ତମେ ବସିକି ପାଠ ପଢ଼। ତମ ସାଙ୍ଗରେ ଅର୍ଜେଣ୍ଟ କାମ ଅଛି, ଜଲ୍ଦି ଦେଖା କର।
ଆରେ, ମୁଁ ତମ ଘର ସାରା ଖୋଜିକି ଆସି ସାରିଲିଣି। ଆରେ, ତମେ ଛାତ ଉପରେ ଅଛ ଜାଣିଛ? ତମ ପାଇଁ ମୁଁ ମିଟିଂ କ୍ୟାନସଲ୍ କରିକି ଆସିଛି। ତମର କ'ଣ କହିବା କଥା ମୋତେ କହିଲ।
ମୁଁ ତୁମକୁ ଯାହା ପଚାରିବି, ତମେ ମୋତେ ସବୁ ସତ ସତ କହିବ।
ମୁଁ ତମକୁ କେବେ ମିଛ କହିନି କି ଆଜି ମିଛ କହିବିନି।
ତମେ କ'ଣ ମୋତେ ଭଲ ପାଉଛ? ସାଇଲେଣ୍ଟ ରହିଲ କ'ଣ ପାଇଁ? କୁହ, କୁହ ମୋତେ।
ତମେ କହୁଛ ନା ସତ କହିବା ପାଇଁ, ମୁଁ ତମକୁ ସତରେ କହୁଛି, ମୁଁ ତମକୁ ବହୁତ ଭଲ ପାଉଛି।
ତମର ଏତେ ସାହସ କେମିତି ହେଲା ମୋତେ ଭଲ ପାଇବା ପାଇଁ?
ଭଲ ପାଇବା ପାଇଁ ସାହସ ଦରକାର ନୁହଁ, ମନରେ ଭଲ ପାଇବା ଥିବା ଦରକାର।
ତମେ ଜାଣିଛ ନା, ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ ଦେଇଛନ୍ତି। ସହଜେ ବି ମୁଁ ଗୋଟେ ଛୁଆର ମା।
ମୁଁ ସବୁ ଜାଣିଛି। ତାପରେ ସାଇକି ଆଉ ତମକୁ ମୁଁ ବହୁତ ଭଲ ପାଉଛି।
ତମ ଚାଲାକି ମୁଁ ବୁଝିପାରିଲି। ତମେ ତମ କମ୍ପାନୀରେ ଜବ୍ କ'ଣ ପାଇଁ ଦେଇଥିଲ ଆଉ 50% ସେୟାର ବି।
ପାଟି ଚୁପ୍ କର ତମେ। ତମ କାମ ଦେଖି ମୁଁ ତମକୁ 50% ସେୟାର ଦେଇଛି। ଆଉ ମୋତେ ସାଇ ମୋତେ ବହୁତ ଭଲ ଲାଗେ।
ବହୁତ ହେଇଗଲା ଆପଣଙ୍କ ସାହାଯ୍ୟ, ଆଉ ଆମକୁ ସାହାଯ୍ୟ ଦରକାର ନାହିଁ। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଆରେ, ଏମିତି କ'ଣ କହୁଛ? ମୋ କଥା ତ ଶୁଣ।
ମୋର କିଛି ଶୁଣିବା ଦରକାର ନାହିଁ, ତମେ ଯାଅ ଏଠୁ।